ଏବେ ଦେଖିବା ପଲ୍ସ ଆଟ୍ 8ର ଆମର ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି। ଦ୍ୱିତୀୟ ପ୍ରସଙ୍ଗ ରହିଛି ମନଇଚ୍ଛା ଲେଖିଲେ ଦଣ୍ଡ। କେଉଁଠି ମନଇଚ୍ଛା ଲେଖିଲେ ଦଣ୍ଡ? ସୋସିଆଲ ମିଡିଆ ବା ଡିଜିଟାଲ ମିଡିଆରେ ମନଇଚ୍ଛା ଲେଖିଲେ ଏଥର ଦଣ୍ଡ ମିଳିବ। କାରଣ ଡିଜିଟାଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମକୁ ନେଇ ଆଜି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଏହି ଦୁଇଟି ପ୍ଲାଟଫର୍ମ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଦେଶରେ ଚାଲୁଥିବା online news portal ଓ ଅନଲାଇନ୍ କଣ୍ଟେଣ୍ଟ ପ୍ରୋଗ୍ରାମ ଏଣିକି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ। ଆଜି ଏନେଇ କେନ୍ଦ୍ର ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। କେନ୍ଦ୍ର ସରକାର ଏ ଯେଉଁ ବଡ଼ ଘୋଷଣା ବର୍ତ୍ତମାନ କରିଛନ୍ତି ଯେ ସବୁ ଡିଜିଟାଲ କଣ୍ଟେଣ୍ଟ, ସିଏ ସୋସିଆଲ ମିଡିଆରେ ହେଉ ବା ଡିଜିଟାଲ ମିଡିଆରେ ହେଉ, ନ୍ୟୁଜ୍ ହେଉ, କରେଣ୍ଟ ଆଫେୟାର୍ସ ହେଉ, ଫିଲ୍ମ ହେଉ, ଅଡିଓ ଭିଜୁଆଲ ହେଉ, ସବୁ ଡିଜିଟାଲ କଣ୍ଟେଣ୍ଟ ବର୍ତ୍ତମାନ ଆଇଏନବି ମିନିଷ୍ଟ୍ରି ଅଣ୍ଡରକୁ ଆସିବ ଏବଂ ତା ଉପରେ ନଜର ରଖିବେ ସରକାର। ଇଏ ଗୋଟେ କେତେ ବଡ଼ ଘୋଷଣା, ୟାର ଇମ୍ପାକ୍ଟ କ'ଣ ରହିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଫେକ୍ ନ୍ୟୁଜ୍ ସାରା ପୃଥିବୀକୁ ଗ୍ରାସ କରିଛି ଏବଂ ଯେଉଁଭଳି ଭାବରେ ତାକୁ କେନ୍ଦ୍ର କରି ବହୁତ ଗୁଡ଼ାଏ ସମସ୍ୟା ସୃଷ୍ଟି ହେଉଛି, ତାକୁ କେମିତି ରୋକାଯାଇ ପାରିବ ସେଇ ଦିଗରେ ବିଭିନ୍ନ ସରକାର ମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସାରା ପୃଥିବୀରେ ଆପଣ ଯଦି ଦେଖିବେ। କିନ୍ତୁ ଗୋଟେ ଜିନିଷ ସେଥିରେ ସାମ୍ନାକୁ ଆସୁଛି, ଗୋଟେ ହେଉଛି କିଛି ଲୋକ କହୁଛନ୍ତି ଯେ ୟା ଦ୍ୱାରା ଯୋଉ ଆପଣଙ୍କର ଫ୍ରିଡମ ଅଫ ସ୍ପିଚ କିମ୍ବା ଫ୍ରିଡମ ଅଫ ଏକ୍ସପ୍ରେସନ ପ୍ରଭାବିତ ହବ। କିନ୍ତୁ କିଛି କଣ୍ଟ୍ରି ସେମାନେ ଏବେ ମଧ୍ୟ
ଏକଥା ବି ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ଫ୍ରିଡମ ଅଫ ପ୍ରେସ୍ ବି କ୍ଷୁଣ୍ଣ ହେବ।
ନାଇଁ, ଏବେ ବି କିଛି କଣ୍ଟ୍ରି ଡିବେଟ୍ କରୁଛନ୍ତି, କିନ୍ତୁ ବହୁତ କଣ୍ଟ୍ରି ଆପଣଙ୍କର କିଛି ନା କିଛି ରେଗୁଲେସନ ସେମାନେ ଆରମ୍ଭ କରିଛନ୍ତି। ଦୁଇ ନମ୍ବରରେ ଆପଣ ଦେଖନ୍ତୁ, ଏଇ ଯୋଉ over the top media service ଆଉ ଆପଣଙ୍କର ଯୋଉ ଡିଜିଟାଲ ଯୋଉଟା ଅନଲାଇନ ମିଡିଆ ଯୋଉଟା ଆପଣ ଦେଖିବେ ଯେ ମାନେ ସେଥିରେ ମାନେ ଆମର ଯେମିତି ଧରନ୍ତୁ ପ୍ରିଣ୍ଟ ଖବରକାଗଜ ପାଇଁ ଯୋଉ ରେଗୁଲେସନ କରାହେଇଛି, ତାର ଯୋଉ ପ୍ରେସ୍ କାଉନସିଲ ଅଛି ତାକୁ ମନିଟର କରିବା ପାଇଁ, ଠିକ ସେମିତି ଚ୍ୟାନେଲ୍ସ ମାନଙ୍କର ନ୍ୟୁଜ ବ୍ରଡକାଷ୍ଟର୍ସ ଆସୋସିଏସନ ଅଛି, ଆଡଭର୍ଟାଇଜମେଣ୍ଟ ପାଇଁ Advertising Standard Council of India ଅଛି, ଆଉ ଇଭିନ୍ ଫିଲ୍ମ ବି ଯୋଉ ଅଛି ତାର Central Board of Film Certification ଅଛି। ତେଣୁ ବହୁତ ସମୟରେ ଏଇଟା ଆବଶ୍ୟକ ଥିଲା ଏଭଳି ଏକ ମାନେ ପଲିସି ସରକାର ତିଆରି କରିବା ଏବଂ ତା ଉପରେ ବିଚାର ଆଲୋଚନା କରିବା। ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟରେ ମଧ୍ୟ ୟାକୁ ନେଇକି ଗୋଟେ ମାମଲା ରୁଜୁ ହେଇଥିଲା, ଯୋଉଥିରେ ସୁପ୍ରିମକୋର୍ଟ ଚାହିଁଥିଲେ ଯେ ସରକାର କଣ କରୁଛନ୍ତି ଏ ସମ୍ପର୍କରେ ଜାଣିବା ପାଇଁ। ତେଣୁ ବର୍ତ୍ତମାନ ସରକାର ଯୋଉ ବାହାର କରିଛନ୍ତି, ମାନେ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ଅଣ୍ଡରରେ ଏଇଟା ଆସିବ, ସମ୍ପୂର୍ଣ୍ଣ ଗାଇଡଲାଇନ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଜଣାଯିବ। ବର୍ତ୍ତମାନ ଖାଲି ଯୋଡା ହେଇଛି, ଯୋଉଟା ଦେଖା ଯାଉଛି ଯେ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ, ଓଟିଟି ପ୍ଲାଟଫର୍ମ ଉପରେ ମାନେ ସେଇଟା ସେ ମିନିଷ୍ଟର ପରଭ୍ୟୁକୁ ସେମାନେ ଆଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଯୋଉ କଣ୍ଟ୍ରି ମାନେ, ବିଭିନ୍ନ କଣ୍ଟ୍ରି ମାନେ ଯୋଉ ଆଗରୁ ଏଇ ସମ୍ପର୍କରେ ବହୁତ ପଦକ୍ଷେପ ନେଇଛନ୍ତି, ଯେମିତି ୟୁରୋପିଆନ ୟୁନିୟନ, ତାଙ୍କର ଗୋଟେ ଜେନେରାଲ ଡାଟା ପ୍ରୋଟେକ୍ସନ ରେଗୁଲେସନ ତାଙ୍କର ଅଛି। ସାରା ପୃଥିବୀରେ କପିରାଇଟ କୁ ନେଇକି ନିୟମ ଅଛି। ମାନେ ଅଷ୍ଟ୍ରେଲିଆ, ରଷିଆ ଏବଂ ଚାଇନାରେ ତ ଆପଣ ଦେଖିବେ ଟ୍ୱିଟର, ଗୁଗଲ, ହ୍ୱାଟ୍ସଆପ ବ୍ଲକ୍ କରିଦିଆଯାଇଛି। ତେଣୁ
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ବିଭିନ୍ନ ଦେଶ ଏନେଇ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆମେ ଯଦି ଆମ ଦେଶ କଥା କହିବା, ଯେମିତି ଆପଣ କହିଲେ ନ୍ୟୁଜ୍କୁ ଜଗିବା ପାଇଁ ଏନବିସି ଅଛି ବା ଫିଲ୍ମକୁ ଜଗିବା ପାଇଁ ସିବିଏଫସି ଅଛି, କିନ୍ତୁ ସେଇଭଳି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲ ବା ଅଟୋନୋମସ୍ ବଡି ଏ ପର୍ଯ୍ୟନ୍ତ ନାହିଁ। ବର୍ତ୍ତମାନ ଯେତେବେଳେ ସରକାର ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି, ଏବଭ ମାନେ ସବୁକୁ ମିଶାଇ ଗୋଟେ ସରକାରଙ୍କର ଦୃଷ୍ଟି ରହିବ, ଏଭଳି ଗୋଟେ ପଦକ୍ଷେପ ନିହାତି ଜରୁରୀ ଥିଲା ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ଦାସ? କାରଣ ଅନେକ ସମୟରେ ଏଇ ଡିଜିଟାଲ ପ୍ଲାଟଫର୍ମ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ୟାର ମିସୟୁଜ ମଧ୍ୟ କରାଯାଉଛି।
ନାଇଁ, ମିସୟୁଜ ବ୍ୟାପକ ଭାବରେ କରାଯାଉଛି ଏବଂ ଖାଲି ମାନେ ଯେ ଗୋଟେ ନିର୍ଦ୍ଦିଷ୍ଟ ଲୋକ କରୁଛି ସେମିତି ନୁହେଁ, ସବୁ ମହଲରେ ଏଇ ପ୍ଲାଟଫର୍ମ ଗୁଡାକର ମିସୟୁଜ ହଉଛି ଏବଂ ଏଇ ପ୍ଲାଟଫର୍ମ ୟୁଜ ହଉଛି ଯୋଉଟା କି ସମାଜର ଭଲ କରିବା ଜାଗାରେ ତାର କ୍ଷତି କରୁଛି ବହୁତ ଜାଗାରେ। ଆପଣ ଦେଖୁଥିବେ ମବ୍ ଲିଞ୍ଚିଂ ଅତୀତରେ ଯେତେ ହେଇଛି, ମାନେ କିଛି ମାଲିସିୟସ ଇନଫର୍ମେସନ ସ୍ପ୍ରେଡ ହେଇଛି ଯାହା ବେସିସରେ ମବ୍ ଲିଞ୍ଚିଂ ହେଇଛି। ତେଣୁ ସାରା ପୃଥିବୀ ଏଇ ଯୋଉ ମିଛ ଖବର କି ଫେକ୍ ନ୍ୟୁଜ କୁ କେମିତି ହ୍ୟାଣ୍ଡେଲ କରିବ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ମାନେ ମନିଟର କରିବା ତା ନିହାତି ଆବଶ୍ୟକ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ମଧ୍ୟ ଏନସିଓର କରିବା କଥା ଯେ ତା ଦ୍ୱାରା ଯୋଉଟା ଦେଖନ୍ତୁ, ଗୋଟେ ହଉଛି ଯୋଉ ପର୍ନୋଗ୍ରାଫି, ଚାଇଲ୍ଡ ପର୍ନୋଗ୍ରାଫି ହେଲା କିମ୍ବା ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିସ୍ ହେଲା, ଟେରୋରିଜମ ଆକ୍ଟିଭିଟିସ୍ ହେଲା, ମାନେ ଯୋଉଟା କି ମାନେ ଆମେ ଯାହା ବିରୁଦ୍ଧରେ କଡାକଡି କାର୍ଯ୍ୟାନୁଷ୍ଠାନ କରିବା କଥା, ଜିରୋ ଟଲରେନ୍ସ ଯୋଉ ଜିନିଷ ଗୁଡାକ ଅଛି, ତାକୁ ତ ରୋକିବା ପାଇଁ ନିୟମ ଅଛି।
ଦାସ, ଏକଥା ମଧ୍ୟ କୁହାଯାଇଛି ଯେ ଯଦି କିଛି ଅଭିଯୋଗ ଆସିବ, ମନଇଚ୍ଛା କୌଣସି କଣ୍ଟେଣ୍ଟ ଆପଣ ଦେଉଛନ୍ତି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମ ଦର୍ଶକଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି IT expert Deepak Kumar Nath. ଶ୍ରୀଯୁକ୍ତ ନାଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ଅର୍ଡର ତ ଆସିଯାଇଛି ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେ ଡିଜିଟାଲ କଣ୍ଟେଣ୍ଟ, ସବୁ ଡିଜିଟାଲ କଣ୍ଟେଣ୍ଟ, ସୋସିଆଲ ମିଡିଆରେ ହେଉ, ଡିଜିଟାଲ ପ୍ଲାଟଫର୍ମରେ ହେଉ, ନ୍ୟୁଜ୍ ହେଉ, କରେଣ୍ଟ ଆଫେୟାର୍ସ ହେଉ, ଫିଲ୍ମ ହେଉ, ଅଡିଓ ଭିଜୁଆଲ ହେଉ, ଯାହା ବି ହେଉ, ସବୁକୁ ଜଗିବେ ନିଜେ ସରକାର, I&B minister ଅଣ୍ଡରରେ ଆସିବ। କିନ୍ତୁ ଯଦି ଟେକ୍ନିକାଲି ଦେଖିବା, ପ୍ରକୃତରେ ଜଗିବେ କିଭଳି, ୟାକୁ ଟେକ୍ନିକାଲି ଆପ୍ଲାଏ କିଭଳି କରାଯିବ?
ଦେଖନ୍ତୁ, ଏଇ ଯୋଉ ପ୍ରୋବ୍ଲେମ କହିଲେ ଯେ ଆମେ ଟେକ୍ନିକାଲି ୟାକୁ ହ୍ୟାଣ୍ଡେଲ କେମିତି କରିବା, ୟା ପାଇଁ ପ୍ରଥମ ଜିନିଷ ହେଲା ଆମର ଫେକ୍ ୟୁଜର ଯୋଉ ଗୁଡାକ ଅଛି ତାକୁ ଆମକୁ ବହୁତ କମ କରିବାକୁ ପଡିବ। କାହିଁକିନା ବର୍ତ୍ତମାନ ବି ଫେସବୁକ୍ ଦେଖନ୍ତୁ, ବିଭିନ୍ନ ପ୍ଲାଟଫର୍ମ ଦେଖନ୍ତୁ, ଫେକ୍ ୟୁଜର ବହୁତ ଭରିକି ଅଛନ୍ତି। ବଟ୍ ଗୋଟେ ଜିନିଷ ଆମେ କରିପାରୁଛୁ, ତାଙ୍କ ଡିଭାଇସ ଲୋକେସନ ଚେକ୍ କରିପାରୁଛୁ, ଆମେ ସେ କୋଉ ଡିଭାଇସ ରୁ କନେକ୍ଟ ହେଇଛି ତାକୁ ଜାଣିପାରୁଛୁ। ତ ଆଗରୁ ଯେହେତୁ ଏସବୁ ଜିନିଷ IT act ଭିତରେ ନଥିଲା, ତ କେସ୍ ରେଜିଷ୍ଟର ହେଲେ କିଛି କରାଯାଇ ପାରୁନଥିଲା। ବଟ୍ ଦେଖନ୍ତୁ, ବର୍ତ୍ତମାନ ହ୍ୱାଟ୍ସଆପ ରେ ଗୋଟେ ଫେକ୍ ନ୍ୟୁଜ ହେଲା, ତ ସେ ହ୍ୱାଟ୍ସଆପ ଅବଭିୟସଲି ଗୋଟେ ନମ୍ବରରେ ରେଜିଷ୍ଟର୍ଡ ହେଇଥିବ। ଆଉ ବର୍ତ୍ତମାନ କୌଣସି number without that particular authenticity and identification ରେ ସେଟା ହେଇପାରୁନଥିବ। ଏବେ ଯଦି ଆମେ ସେ ନମ୍ବରକୁ ଟ୍ରାକ୍ କରିପାରୁଛୁ ଆଣ୍ଡ ତାର IMEI number track କରିପାରୁଛୁ ବା ତାର ଲୋକେସନ ଟ୍ରାକ୍ କରିପାରୁଛୁ, ଦେନ୍ ଆମେ ସେ ଭିକ୍ଟିମକୁ ଧରିପାରିବା କିଏ ୟାକୁ କରିଥିଲା। ସେଇଭଳି ଭାବରେ OTT platform is a platform where everyone needs a user ID and password to be connect. ତ ସେ ଚାଇଲ୍ଡ ପର୍ନୋଗ୍ରାଫି ହଉ ବା କୌଣସି ମିସଲିଡିଂ ଇନଫର୍ମେସନ ର ଭିଡିଓ ହଉ, ଯୋଉଟା କି ଲୋକମାନଙ୍କୁ ଏପଟ ସେପଟ କରିଥାଇପାରେ, ଯଦି ସେ ଜିନିଷକୁ ଆମେ ଟ୍ରାକ୍ କରିବାକୁ ଚାହୁଁଛୁ, ଏଇଟା କିଏ ବ୍ୟାପିଲା ବା କିଏ ୟାକୁ ଅପଲୋଡ କରିଥିଲା ବା
ଶ୍ରୀଯୁକ୍ତ ରଥ, ଏଇଠି ଆଉ ଗୋଟେ, ଶ୍ରୀଯୁକ୍ତ ନାଥ, ଆଉ ଗୋଟେ କଥା ଏଇଠି ଜାଣିବାକୁ ଚାହିଁବି। ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ କଲାଣି, କିନ୍ତୁ ବଡ଼ କଥା ଯେମିତି ଆମେ ଧରି ନିଅନ୍ତୁ ଫିଲ୍ମ କଥା ଯଦି ଏକ୍ଜାମ୍ପଲ ଦେବା, ସିଏ ପ୍ରକୃତରେ ସେନ୍ସର ବୋର୍ଡ ଥ୍ରୁରେ ଆସୁଛି। ସେନ୍ସର ବୋର୍ଡ ଯଦି ପାସ୍ କରିବ ତାହେଲେ ଫିଲ୍ମ ଆସିବ। ବର୍ତ୍ତମାନ ସରକାର ଯେମିତି କହିଛନ୍ତି ଯେ ଯଦି କିଛି ମନଇଚ୍ଛା କଣ୍ଟେଣ୍ଟ ଛାଡୁଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଏଭଳି କିଛି ସିଷ୍ଟମ ରହିଛି କି ପୋଷ୍ଟ କରିବା ପୂର୍ବରୁ ବା ଆପଣଙ୍କୁ କିଛି ଗୋଟେ ଏକ୍ଜାମିନ୍ କରିକି ହିଁ ପୋଷ୍ଟ କରିବାକୁ ଆଲାଉ କରାଯିବ, ପୋଷ୍ଟ କରିବା ପୂର୍ବରୁ ରୋକ ଲଗାଯିବ ଯଦି କିଛି ଆପତ୍ତିଜନକ ଜିନିଷ ଥାଏ ତ?
ନିହାତି ଭାବରେ OTT ପ୍ଲାଟଫର୍ମରେ ସେ ଜିନିଷ ହବ, କାହିଁକି ନା ଆଗରୁ ଦେଖନ୍ତୁ ଟିକଟକ୍ ବା ଡିଫରେଣ୍ଟ ଯୋଉ ଏବେ ବି ସ୍ନାକ୍ ବହୁତ ସାରା ଭିଡିଓ ଆପ୍ଲିକେସନ ଅଛି, ସର୍ଟ ଭିଡିଓ, ସେଥିରେ କିଛି ଆମେ ସେନ୍ସରସିପ କରିପାରିବା ନାହିଁ, କାହିଁକି ନା it's a very short time duration. ତାକୁ ଏତେ ଭିଡିଓଜ ଅଛି, ଏତେ ନମ୍ବର ୟୁଜର ଅଛନ୍ତି, ଗୋଟେ ଦିନରେ ମିଲିୟନ ନମ୍ବର ଭିଡିଓଜ ଅପଲୋଡ ହଉଛି, ତାକୁ ଆମେ ଭେରିଫାଇ କରି ହିଁ ପାରିବାନି। But OTT platform is a platform where there basically ଯେତିକି ୟୁଜର ଅଛନ୍ତି ତାର, ସେମାନେ ତାକୁ ସେନ୍ସରସିପ ଥ୍ରୋରେ ତାକୁ ଅପଲୋଡ କରିପାରିବେ। ତ କାହିଁକି ନା ବହୁତ ୟୁଜର, ଯେମିତି ନେଟଫ୍ଲିକ୍ସ ହେଇଗଲା, ଆପଣ ଦେଖୁଥିବେ ବହୁତ ସାରା 18+ ର ଭିଡିଓଜ ଅଛି, ସେଠି ଛୁଆମାନେ ଅଛନ୍ତି। ତ ସେଇ ଜିନିଷକୁ ରେଷ୍ଟ୍ରିକ୍ସନ କେମିତି କରାଯିବ, ତାକୁ ସେନ୍ସରସିପ ରେ ଆଣିକି ତାକୁ A+ ବା ଏ ସବୁ ମାନ୍ୟତା ଦବା ଦରକାର, ଯେମିତି କି ଚାଇଲ୍ଡ ପର୍ନୋଗ୍ରାଫିକୁ ଆମେ ବଢାବା ଦବାନି, ଏସବୁ ଉପରେ ମଧ୍ୟ ବହୁତ ଜିନିଷ ହେଇପାରିବ।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ୟା ଉପରେ ଆପଣଙ୍କ ମତ ମଧ୍ୟ ଜାଣିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରୁଥିଲେ, ଅନେକ ସାରା ଫେକ୍ ନ୍ୟୁଜ୍ ଆସୁଛି, ତା ଉପରେ କଣ୍ଟ୍ରୋଲ ଲାଗିପାରିବ ଏବଂ OTT platform କଥା ଯଦି କହିବା, ଦେଖନ୍ତୁ ଯେତେବେଳେ ଫିଲ୍ମ ରିଲିଜ ହେଉଛି ସେନ୍ସର ବୋର୍ଡ ମାଧ୍ୟମରେ ଆସୁଛି, କିନ୍ତୁ OTT ପ୍ଲାଟଫର୍ମରେ ଯେତେବେଳେ ଫିଲ୍ମ ଆସୁଛି ତା ଉପରେ କୌଣସି ରୋକ ନାହିଁ। ତେଣୁ ଅନେକ ଆପତ୍ତିଜନକ ଜିନିଷ ଯାହାକି ଦୃଶ୍ୟପଟ ନୁହେଁ ବା ସମସ୍ତଙ୍କ ପାଇଁ ଦେଖିବା ଠିକ୍ ନୁହେଁ, ସେଭଳି ଦୃଶ୍ୟ ମଧ୍ୟ ଆସୁଛି OTT ପ୍ଲାଟଫର୍ମରେ ଯେ ଫିଲ୍ମ ଆସୁଛି। ବର୍ତ୍ତମାନ ଯେତେବେଳେ ସରକାର ନିଜେ ଦୃଷ୍ଟି ରଖିବେ ଏବଂ ବର୍ତ୍ତମାନ ଯେତେବେଳେ ରୋକ ଲଗାଯାଉଛି, ଏଇସବୁ ଜିନିଷ ଉପରେ ରୋକ ଲାଗିବ ଆମେ କହିପାରିବା ଶ୍ରୀଯୁକ୍ତ ଦାସ?
ନିହାତି ଭାବରେ ଆପଣ ଯୋଉଟା OTT platform videos ଅଛି, ସେଇଟା ସବୁ ଗୁଡିକ ସେନ୍ସରସିପ ବୋର୍ଡ ଦ୍ୱାରା ପାସ୍ ହେଲେ ବହୁତ ହି ଭଲ ହେଇପାରିବ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ନେଟଫ୍ଲିକ୍ସ ହଉ, ଆପଣ ଆମାଜନ ପ୍ରାଇମ ହଉ, ଯେତେ ବି OTT platform ଅଛି, ସବୁଥିରେ ୟୁଜର ବେସ୍ ବହୁତ ହେଇଗଲାଣି ଆଣ୍ଡ ସମସ୍ତେ ଭିଡିଓ ଦେଖୁଛନ୍ତି, ବିଭିନ୍ନ ୱେବ ସିରିଜ ଦେଖୁଛନ୍ତି। ତ ସେ ୱେବ ସିରିଜ ଗୁଡିକ ମଧ୍ୟ ଲୋକ ସେନ୍ସରସିପ ବୋର୍ଡରେ ପାସ୍ ହେଲେ ୟୁଜର ମାନଙ୍କ ପାଇଁ ବହୁତ ହି ୟୁଜଫୁଲ ହେଇପାରିବ, ବିଶେଷ କରି ଛୁଆ ପିଲାମାନଙ୍କ ପାଇଁ, ଗୋଟେ ମିଡିୟମ ରେଞ୍ଜର ପିଲା ପାଇଁ, ୟୁଥ ମାନଙ୍କ ପାଇଁ ଆଣ୍ଡ ଅଲସୋ ଏଜେଡ ପିପୁଲ ପାଇଁ। ସେ ଜିନିଷକୁ ମଧ୍ୟ ଆମେ ଦେଖିପାରିବା।
ନିଶ୍ଚିତ ରୂପେ ସବୁ ଜିନିଷ ଉପରେ ଦେଖିପାରିବା ଏବଂ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଏଇ ଉପରେ ଆପଣଙ୍କର ମଧ୍ୟ ମନ୍ତବ୍ୟ ନେବାକୁ ଚାହିଁବି। ଯେମିତି ଆମେ OTT platform କଥା ଆଲୋଚନା କରୁଥିଲେ, ପ୍ରକୃତରେ ଯେହେତୁ କୌଣସି ବାଧା ରହୁନଥିଲା, ସେମାନେ ଯାହା ଚାହୁଁଥିଲେ ଆପତ୍ତିଜନକ ଜିନିଷ ମଧ୍ୟ ଦେଖିବାକୁ ମିଳୁଥିଲା OTT ପ୍ଲାଟଫର୍ମରେ, ତା ଉପରେ ଗୋଟେ ରୋକ ଲାଗିବ ଆମେ ଆଶା କରିପାରିବା?
ପ୍ରଥମ ଜିନିଷ ହଉଛି ଯେ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାର ମାନେ ଓନରସିପ ଥିଲା ଯିଏ ସେ ପ୍ଲାଟଫର୍ମ ବନେଇଛି, ଆପଣଙ୍କର ଫେସବୁକ୍ ହେଲା, ଟ୍ୱିଟର ହେଲା, ହ୍ୱାଟ୍ସଆପ୍ ହେଲା କି ୟୁଟ୍ୟୁବ ହେଲା, ଯୋଉ ଚ୍ୟାନେଲ ଗୁଡାକ ଅଛନ୍ତି, ଯୋଉଠି ପବ୍ଲିକ ପୋଷ୍ଟ କରୁଛନ୍ତି, ପବ୍ଲିକ ଗୋଟେ ସେମାନେ ପବ୍ଲିକଠୁ ଗୋଟେ ଡିଜିଟାଲି ସାଇନ୍ କରାଉଛନ୍ତି ଏବଂ ସେମାନେ କିଛି ଗାଇଡଲାଇନ ରଖିଛନ୍ତି ଯାହାକୁ ବେସ୍ କରି ଲୋକ ଅପଲୋଡ କରୁଛନ୍ତି ଏବଂ କିଛି ପ୍ରୋସେସ ସେମାନେ ରଖିଛନ୍ତି ତାର ଫିଲ୍ଟରେସନ ପାଇଁ।
ଓକେ।
କିନ୍ତୁ ମୁଖ୍ୟତଃ ପବ୍ଲିସର ଉପରେ ତାର ରେସ୍ପନ୍ସିବିଲିଟି ଥିଲା ଏବଂ ଯିଏ ପ୍ଲାଟଫର୍ମ ପ୍ରୋଭାଇଡ କରୁଛି ତା ଉପରେ ରେସ୍ପନ୍ସିବିଲିଟି ଥିଲା। ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ସ୍ପୁରିୟସ କଣ୍ଟେଣ୍ଟ ଆଜି ଆରମ୍ଭ ହେଇନି, ବହୁତ ଦିନ ହେଲାଣି, ଅଲରେଡି ସମାଜର ବହୁତ କ୍ଷତି କରିସାରିଲେଣି ଏବଂ ତାକୁ ମାନେ ରୋକିବା ନିହାତି ଆବଶ୍ୟକ ଅଛି। ଏବଂ ବିଳମ୍ବରେ ହେଲେ ମଧ୍ୟ ସରକାର ବର୍ତ୍ତମାନ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଗୋଟେ ରାଇଟ ପଦକ୍ଷେପ, କିନ୍ତୁ ସମସ୍ୟା ବହୁତ କମ୍ପ୍ଲେକ୍ସ ଅଛି ଏବଂ ୟା ଦ୍ୱାରା ଯେ ସମ୍ପୂର୍ଣ୍ଣ ଆମେ ତାକୁ ରୋକିବାରେ ସଫଳ ହବା, ସେଇଟା ଭବିଷ୍ୟତ ହିଁ କହିବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୃଥିବୀରେ ଯୋଉ ଇତିହାସ ଦେଖୁଛେ।
ନିଶ୍ଚିତ ଭାବେ ସମସ୍ୟା ବହୁତ କମ୍ପ୍ଲେକ୍ସ ଏବଂ ଲମ୍ବା ସମୟ ଲାଗିବ ଏଥିପାଇଁ ପ୍ରୋସେସ ପାଇଁ ମଧ୍ୟ, ଯେମିତି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଦୀପକ ନାଥ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ମନ ଇଚ୍ଛା ଯଦି କୌଣସି କଣ୍ଟେଣ୍ଟ ଆପଣ ଛାଡୁଛନ୍ତି, ବର୍ତ୍ତମାନ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ, କାରଣ କେନ୍ଦ୍ର ସରକାର ଏହି ବଡ଼ ଘୋଷଣା କରିଛନ୍ତି। ସବୁ ଡିଜିଟାଲ କଣ୍ଟେଣ୍ଟ ବର୍ତ୍ତମାନ ଆଇଏନବି ମିନିଷ୍ଟ୍ରି ଅଣ୍ଡରକୁ ଆସିବ ଏବଂ ଯଦି ଆପଣ ବିନା କୌଣସି ଏଭଳି କଣ୍ଟେଣ୍ଟ ଛାଡୁଛନ୍ତି ଯାହା ବିରୋଧରେ ଅଭିଯୋଗ ଆସୁଛି, ତାହେଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି।